ମେଧା ଅଛି, ନାହିଁ ମୋବାଇଲ, ଅଟକି ରହିଛି ଅନଲାଇନ ପାଠପଢ଼ା। ପୁରୁଣା ମୋବାଇଲ ହେଲେ ବି ଚଳିବ, ହେଲେ ସେତିକି ବି ଯୋଗାଡ଼ କରିବାକୁ ସମ୍ବଳ ନାହିଁ। ଗୋଟିଏ ପଟେ ମହାମାରୀ କରୋନା ପାଇଁ ସରକାର ଘୋଷଣା କରିଛନ୍ତି ଅନଲାଇନ ପାଠପଢ଼ା। କେଉଁଠି ପିଲାଙ୍କ ପାଖରେ ମୋବାଇଲର ସୁବିଧା ନାହିଁ ତ ଆଉ କେଉଁଠି ନେଟୱାର୍କର ସମସ୍ୟା ଦେଖାଦେଉଛି। କିନ୍ତୁ ଏହା ବାଦ ଏପରି ଅନେକ ଲୋକ ରହିଛନ୍ତି ଯେଉଁଠି ମୋବାଇଲ ତ ଦୂରର କଥା, ପେଟ ପୋଷିବାକୁ ବି ପାଖରେ ପଇସା ନାହିଁ। ଏଭଳି ଏକ ଚିତ୍ର କୋଣାର୍କ ଏନ୍ଏସି 6 ନମ୍ବର ୱାର୍ଡର ପ୍ରଭାତ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ପରିବାର କହିଲେ ଝିଅ ପ୍ରତିଭା ଦାସ ଓ ପୁଅ ଅଲେଖ ଏବଂ ସ୍ତ୍ରୀ ପ୍ରତିମାକୁ ବୁଝାଏ। ପିଲାଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ନା ପ୍ରଭାତଙ୍କ ପାଖରେ ରହିବାକୁ ଭଲ ଘର ଖଣ୍ଡିଏ ଅଛି, ନା ବଞ୍ଚିବାକୁ ଅର୍ଥ ଅଛି। ଖୁବ୍ ଅଭାବ ଅନଟନରେ ଚାଲିଛି ପରିବାର। ଆଜକୁ 2 ବର୍ଷ ହେବ ପ୍ରଭାତ ଅସୁସ୍ଥ ହୋଇପଡ଼ିଥିବା ବେଳେ ସ୍ତ୍ରୀ ପ୍ରତିମା ମୂଲ ଲାଗି ଯାହା ପଇସା ଆଣନ୍ତି, ସେଥିରେ ଚଳିଥାନ୍ତି ଚାରି ପ୍ରାଣୀ କୁଟୁମ୍ବ। ଅନ୍ୟପଟେ ସରକାରୀ ସୁବିଧା କହିଲେ କେବଳ ରାସନ କାର୍ଡ ବାବଦକୁ 20 କିଲୋ ଚାଉଳକୁ ବୁଝାଏ। ଯେଉଁଠି ଘର ଚଳିବା ମୁସ୍କିଲ, ସେଠି ପିଲାଙ୍କ ଅନଲାଇନ ପାଠପଢା ପାଇଁ ମୋବାଇଲ ଆଣିବେ କିପରି? ତେବେ ଏନେଇ କଣ କହିଛନ୍ତି ଉଭୟ ଭାଇ ଭଉଣୀ, ଶୁଣନ୍ତୁ।
ମୋ ନାଁ ମହିମା ଦାସ, ମୁଁ ନବମ ଶ୍ରେଣୀରେ ପଢ଼ୁଛି।
କେମିତି କ'ଣ ଅନ୍ଲାଇନ୍ରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା, କେମିତି କ'ଣ ଆପଣ ପଢ଼ୁଛନ୍ତି? ସରକାର ନିୟମ କରିଛନ୍ତି ଅନ୍ଲାଇନ୍ରେ ପଢ଼ିବା ପାଇଁ, ଆପଣ କେମିତି କ'ଣ ପଢ଼ୁଛନ୍ତି?
ସ୍କୁଲ କରୋନା ଯୋଗୁଁ ସ୍କୁଲ ବନ୍ଦ ହେଇଗଲା। ଆମ ପାଖରେ ସ୍ମାର୍ଟ ମୋବାଇଲ ନାହିଁ, ଆମେ ସେଥିପାଇଁ ପଢ଼ିପାରୁନୁ। ମୁଁ ଭଲ ପଢ଼େ ସେ, କିନ୍ତୁ ଆମ ପାଖରେ କିଛି ନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଆମ ପାଇଁକା କିଛି ବ୍ୟବସ୍ଥା କରନ୍ତୁ।
ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ରହିଛି, ଅନଲାଇନରେ ଚାଲିଛି ପାଠପଢା। କିନ୍ତୁ ଏହି ଦୁଇ ପିଲାଙ୍କ ପାଠପଢାରେ ଡୋରି ଲାଗିଛି। ଯେଉଁଠି ଦୁଇ ଓଳି ଦୁଇ ମୁଠା ଭଲରେ ଖାଇବାକୁ ବି ଲୋକଙ୍କ ପାଖରେ ସମ୍ବଳ ନାହିଁ, ତେବେ ଏଭଳି ସ୍ଥିତିରେ କିପରି ମୋବାଇଲ କିଣିବେ ସେ ନେଇ ଚିନ୍ତାରେ ଏମାନେ। ଅନ୍ୟପଟେ ପରିବାରର ଦୁଃଖ ଜାଣିବା ପରେ କିଛି ବଦାନ୍ୟ ବ୍ୟକ୍ତି ଆସି ପ୍ରଭାତଙ୍କ ପରିବାରକୁ ଏକ ମୋବାଇଲ ସହ ରାସନ ଯୋଗାଇ ଦେଇଛନ୍ତି। ସେପଟେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପଚାରିବାରୁ ସମସ୍ତଙ୍କୁ ମୋବାଇଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପ୍ରଥମେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି, ଯେହେତୁ ସେ ଜଣେ ପରୋପକାରୀ ବନ୍ଧୁ। ଦେଶର ଏଇଭଳି ସେବା କରି ଚାଲନ୍ତୁ, ଗରିବ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ଏଇଭଳି ସହଯୋଗ କରନ୍ତୁ। ଏବଂ ଦୁଃଖର କଥା ଯେ ସରକାର ବର୍ତ୍ତମାନ ଯେଉଁ ନିୟମ ଲାଗୁ କରିଛନ୍ତି ଦେଶରେ, ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ସେମାନେ କଦାପି ପାଠ ପଢ଼ିପାରିବେ ନାହିଁ। କାହିଁକି ନା ସେମାନେ ଖଣ୍ଡେ ବସ୍ତ୍ର, ମୁଠେ ଦାନା ଯୋଗାଡ଼ କରି ବଞ୍ଚିବା କଷ୍ଟକର। ଏଭଳି ପରିସ୍ଥିତିରେ ସେ ପାଠ ପଢ଼ିବେ କ'ଣ? 10,000 20,000 ଟଙ୍କାର ମୋବାଇଲ କିଣିକିରି ପାଠ କେବେ ପଢ଼ିପାରିବେନି ଗରିବ ପିଲା। ଏଣୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସେ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଦେଶ ଉପରେ ନିକ୍ଷେପ କରି ଗରିବ ପରିବାର ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପିଲାମାନଙ୍କୁ ଅନୁସନ୍ଧାନ କରି ବା ତଦନ୍ତ କରି ସେମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦୃଷ୍ଟିରୁ ଏଣୁ କିଛି ଅର୍ଥ କିମ୍ବା ତାଙ୍କର ଶିକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ମୋବାଇଲ ଅଭାବରୁ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ପାଠପଢାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ ସମସ୍ୟା ଦୂର କରୁଛନ୍ତି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।